ପୁରୀ ପରେ ଭୁବନେଶ୍ୱର। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଜଗନ୍ନାଥ ସେନା ପୁରୀରେ ଜୋତା ପୋଲିସ ପରେ ଭୁବନେଶ୍ୱରରେ କରିଛି ଜୋତା ପୋଲିସ। ଆଦାୟ କରିଛି ମାତ୍ର ଗୋଟିଏ ଲେଖାଏଁ ଟଙ୍କା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦିନକୁ ଦିନ ବଢୁଛି ଅସନ୍ତୋଷ। ରାଜ୍ୟ ସରକାରଙ୍କ ଜିଦଖୋର ମନୋଭାବ ପାଇଁ ବିପଦରେ ବଡ଼ ଦେଉଳ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଦୁଇ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାର ନିଜର ମିଛ ମାନିଲେ। ନିଜ ଭୁଲ ମାନି ବେଆଇନ କାର୍ଯ୍ୟକୁ ଆଇନ ସହମତି କରିବା ପାଇଁ ନ୍ୟାୟାଳୟକୁ ଦେଲେ ପ୍ରତିଶ୍ରୁତି। ଶ୍ରୀମନ୍ଦିର ସୁରକ୍ଷା ମାମଲାର ଶୁଣାଣି ସମୟରେ ଅଦାଲତ ସମୟ ନଷ୍ଟ ଏବଂ ଅଭିଯୋଗକାରୀଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଲଗାଇବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। ଜରିମାନା ଭରିବା ପାଇଁ ଶ୍ରୀକ୍ଷେତ୍ର ପରେ ଏବେ ମନ୍ଦିର ମାଳିନୀ ଭୁବନେଶ୍ୱରରେ ଜୋତା ପଲିସ କରି ଟଙ୍କାଏ ଲେଖା ସଂଗ୍ରହ କରୁଛି ଜଗନ୍ନାଥ ସେନା।
ଇଏ ଚାଲିବ ଯେଉଁ ପର୍ଯ୍ୟନ୍ତ ଲକ୍ଷ ଟଙ୍କା ଆଦାୟ ନ ହେଇଛି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ଚାଲି ଜୋତା ସଫା କରିବାଟା ଆମର ଟାର୍ଗେଟ୍ ହେଲା ଏଇଥିପାଇଁ ଯେ ଆମେ ସୁପ୍ରିମକୋର୍ଟକୁ ଅନ୍ୟ ବାଟରେ କିଛି ବାବଦରେ ବିରୋଧ କରିପାରିବା ନାହିଁ, ନା କୁଶପୁତ୍ତଳି ଦାହ କରିପାରିବା ନାହିଁ, କିନ୍ତୁ ଜୋତା ସଫା କରିକି ଟଙ୍କାଟା ଦେବାଟା ହେଲା ଆମର ଯେହେତୁ ହଜମ ହେଲାନି। ଲକ୍ଷ ଟଙ୍କା ତ ସେଠି ଲୋକ କହୁଛନ୍ତି ଆମେ ଦେଇଦେବୁ, ଏଠି ତ 50 100 ଟଙ୍କା ଦେଉଥିଲେ, ଆମେ ନେଲୁନି, ଆମର ଟଙ୍କେ ଦରକାର। କାରଣ ଜଗନ୍ନାଥଙ୍କର ହାତ ନାହିଁ। ରହସ୍ୟମୟ ଭୂମିକା ଯେଉଁ ରହିଲା ଏଏସ୍ଆଇର, ଓଡ଼ିଶା ହାଇକୋର୍ଟରେ ସତ୍ୟପାଠ ଦେଇଛନ୍ତି ଯେ ଆମେ କିଛି ଅନୁମତି ଦେଇନୁ। ଦିଲ୍ଲୀରେ ଯାଇ କହୁଛନ୍ତି ଆମର ଆପତ୍ତି ନାହିଁ। ନବୀନ ବାବୁ ଠିକ୍ ଏ ଘଟଣାର 2 ଦିନ ପୂର୍ବରୁ ପଳେଇଲେ ଦିଲ୍ଲୀ, ମୋଦିଙ୍କ ଗୋଡ଼ ଧରି ପକେଇଲେ, ଶାହାଙ୍କ ଗୋଡ଼ ଧରି ପକେଇଲେ, ଏଏସ୍ଆଇ କହିଲେ ଆମର ଆପତ୍ତି ନାହିଁ। ରାଷ୍ଟ୍ରପତି ଇଲେକ୍ସନ ପାଇଁ ଡିଲ୍ ହେଇଗଲା। ଜଗନ୍ନାଥ ସବୁ ଡିଲ୍ ଦେଖୁଛନ୍ତି। ତାଙ୍କର କିଛି ଲୋକ ଅଛନ୍ତି ଯେଉଁମାନେ ବୁଲି ବୁଲିକି ଭିକ ମାଗିବେ। ତେଣୁ ଭିକ୍ଷାବୃତ୍ତି କରିକି ଜୋତା ସଫା କରିକି ଆମେ ଟଙ୍କା ଲେଖା ଆଦାୟ କରିକି ଯେଉଁ ଦେବୁ ନେଇକି ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ତ ମନା କରିପାରିବେନି ଟଙ୍କିକିଆ କଏନ୍ କାହିଁ ଦେଉଛ, କାରଣ ଏଇ କଏନ୍ ଗୁଡ଼ା ପାକିସ୍ତାନୀ କଏନ୍ ନୁହଁ। ଯେଉଁଠି ପିନାକ ମିଶ୍ର ଆଗୁଆ କହିଛନ୍ତି ମୁଖ୍ୟମନ୍ତ୍ରୀ ଭାଟିକାନ ସିଟି ଯିବେ, ଏବେ ଯାଉଛନ୍ତି ଭାଟିକାନ ସିଟି, ଖ୍ରୀଷ୍ଟିଆନମାନଙ୍କର ସବୁଠୁ ବଡ଼ ଧର୍ମସ୍ଥାନକୁ, ଏବଂ ଦୁବାଇ ଯାଉଛନ୍ତି ଆରବ ସବୁଠୁ ମୁସଲିମ ଭାଇମାନଙ୍କର ବଡ଼ ସ୍ଥାନକୁ। ଆମେ ମନା କରୁନୁ, କିନ୍ତୁ ସେଠୁ ଆପଣ ଜଗନ୍ନାଥ ପାଇଁ କ'ଣ ଶିଖିକି ଆସିବେ, ଆମେ ଖାଲି ସେଇଟା ଦେଖିବା କଥା।
ଅହଙ୍କାରୀ ସରକାରଠାରୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ତେଜୁଛି ସ୍ୱର। ସୁପ୍ରିମକୋର୍ଟଙ୍କ ରାୟ ପରେ ସରକାର ସ୍ୱର ଚପାଇବା ପାଇଁ ଚଳାଇଛନ୍ତି ପ୍ରୟାସ। ହେଲେ ଫେଲ୍ ମାରୁଛି ସରକାରଙ୍କ ରଣନୀତି। ଆମ ବଡ଼ଦେଉଳ ଆମ ପାଇଁ ସୁରକ୍ଷା, ଏହି ନାରା ନେଇ କିଏ କରୁଛି ଜୋତା ପଲିସ ତ ଆଉ କିଏ ସରକାରଙ୍କୁ କରୁଛି ନିବେଦନ। ରାୟକୁ ସ୍ୱାଗତ କରୁଛୁ ସତ, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ମାମଲା ଶୁଣାଣିକୁ ନେଇ ଦେଖାଇଥିବା ଆଭିମୁଖ୍ୟକୁ ଆମେ ଗ୍ରହଣ କରିପାରୁନାହୁଁ ବୋଲି କହିଛନ୍ତି ଜଗନ୍ନାଥ ସେନା ଆବାହକ। ଜରିମାନା ଆବେଦନକାରୀଙ୍କ ଉପରେ ନୁହେଁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଉପରେ ବୋଲି ସେ ମତ ଦେଇଛନ୍ତି।
ସରକାର ପାଇଁ ବାହାରିକିରି ଆସିକି ମନା କରିବା, ଏଠି କରନି ସେଠି କରନି, ବିରୋଧ କରିବା, ଏଠି ଜୋତା ସଫା କରିବାକୁ ମଧ୍ୟ ବିରୋଧ କରାଯାଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ କ'ଣ କଲେ ଆପଣ ତାହେଲେ ସମର୍ଥନ କରିବେ? ଆମେ ତ ନିଜକୁ ନିଜେ ଜୋତା ସଫା କଲୁ। କୌଣସି କର୍ମ କେବେ ନ୍ୟୁନ ନୁହଁ କି ହୀନ ନୁହେଁ। ଯିଏ ଓଡ଼ିଶାକୁ ଲୁଟ୍ କରିବା ବା ଚୋରି କରିବା, ଡକାୟତି କରିବା, ରେପ୍ କରିବା, ମର୍ଡ଼ର କରିବା ଆଜ୍ଞା ନ୍ୟୁନ କାମ, କିନ୍ତୁ ଜୋତା ସଫା କରିକି ପଇସା ରୋଜଗାର କରିବା କେବେ ନ୍ୟୁନ କାମ ନୁହଁ। କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ, ଏବଂ କର୍ମରୁ ହେଲେ ହିଁ ଧର୍ମ ମିଳେ। ଏବଂ ଏଠି ଟିକେ ଭୁବନେଶ୍ୱର ଲୋକମାନେ ଟିକେ ଲାଜ କଲେ କ'ଣ କି ଟିକେ ତାଙ୍କ ଜୋତା ଗୁଡ଼ା ଦେଖେଇଲେନି, କହିଲେ ପାପ ହେବ ଅମୁକ ହେବ, ଟିକେ ଲାଜ କଲେ। ଟିକେ ଲାଜକୁଳା ଲୋକମାନଙ୍କୁ ଆମର ଅନୁରୋଧ, ଆଉ ଲାଜ ନ କରି ଜୋତା ସବୁ ଆଣନ୍ତୁ, ଆମେ ଏଠି ଟଙ୍କା ଟଙ୍କା ଆଦାୟ କରିବା ପାଇଁ ଆସିଛୁ।
ବଡ଼ ଠାକୁରଙ୍କ ବଡ଼ ଦେଉଳକୁ ନେଇ ସରକାର ଚଳାଇଛନ୍ତି ମନମାନି, କିନ୍ତୁ ଶ୍ରୀ ଜଗନ୍ନାଥ କେବେ ଅହଙ୍କାର ସହିବେନି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାଜେଶଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।